ଯୁବତୀଙ୍କୁ ଗଣଦୁଷ୍କର୍ମ କଲେ ରାପିଡୋ ଡ୍ରାଇଭର ଓ ସହଯୋଗୀ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ତେବେ ସାଙ୍ଗ ଘରକୁ ଯିବା ପାଇଁ ରାପିଡୋ ଆପ୍ରେ ବାଇକ୍ ବୁକିଂ କରିଥିବା ବେଳେ କେରଳର ଜଣେ 22 ବର୍ଷୀୟ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ବାଇକ୍ ଟ୍ୟାକ୍ସି ଡ୍ରାଇଭର ଓ ତାର ଜଣେ ସହଯୋଗୀ ମିଳିତ ଭାବେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ତେବେ ପୁରା ଘଟଣା ଶୁକ୍ରବାର ଘଟିଥିବା ବେଳେ ପୁଲିସ ସମସ୍ତ ତିନି ଅଭିଯୁକ୍ତକୁ ଗିରଫ କରିସାରିଛି। ଗଣଦୁଷ୍କର୍ମ ଶିକାର ହୋଇଥିବା 22 ବର୍ଷୀୟ ଯୁବତୀ ଜଣକ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ଶୁକ୍ରବାର ସେ ତାଙ୍କର ଜଣେ ବନ୍ଧୁଙ୍କ ଘରେ ରହିଥିଲେ। ସେଠାରେ ପାର୍ଟି କରିବା ପରେ ସେ ମଧ୍ୟରାତ୍ରରେ ତାଙ୍କର ଆଉ ଜଣେ ବନ୍ଧୁଙ୍କ ଘରକୁ ଯିବା ପାଇଁ ରାପିଡୋ ଆପ୍ରେ ବାଇକ୍ ବୁକିଂ କରିଥିଲେ। ବାଇକ୍ ଧରି ରାପିଡୋ ଡ୍ରାଇଭର ମଧ୍ୟ ଯୁବତୀଙ୍କ ଲୋକେସନରେ ପହଞ୍ଚିଥିଲା। ତେବେ ଯୁବତୀ ଜଣକ ପ୍ରଚୁର ମଦ ପିଇଥିଲେ। ତଥାପି ବାଇକ୍ ଡ୍ରାଇଭର ଜଣକ ତାଙ୍କୁ ପ୍ରଥମେ ସେ କହିଥିବା ବନ୍ଧୁଙ୍କ ଠିକଣାକୁ ନେଇଥିଲେ। କିନ୍ତୁ ପ୍ରବଳ ନିଶା ହୋଇଥିବାରୁ ଯୁବତୀ ଜଣକ ବାଇକ୍ରୁ ଓହ୍ଲାଇବା ସ୍ଥିତିରେ ଆଉ ନଥିଲେ। ଏହାର ଫାଇଦା ଉଠାଇ ବାଇକ୍ ଚାଳକ ଜଣକ ଯୁବତୀକୁ ନିଜ ଘରକୁ ନେଇ ଆସିଥିଲେ। ସେଠାରେ ପୂର୍ବରୁ ଆଉ ଜଣେ ଯୁବତୀ ମଧ୍ୟ ରହିଥିଲେ। କିଛି ସମୟ ପରେ ବାଇକ୍ ଚାଳକର ଆଉ ଜଣେ ବନ୍ଧୁ ମଧ୍ୟ ସେଠାରେ ପହଞ୍ଚିଥିଲେ। ଉଭୟ ନିଶାସକ୍ତ ଯୁବତୀକୁ ଘର ଭିତରେ ରାତି ତମାମ ଦୁଷ୍କର୍ମ କରିଥିଲେ। ଏହାକୁ ସେଠାରେ ଥିବା ଯୁବତୀ ଜଣକ ଦେଖୁଥିଲେ ମଧ୍ୟ କୌଣସି ପ୍ରକାରର ପ୍ରତିବାଦ ବି କରିନଥିଲେ, ବରଂ ସେ ଏହାକୁ ଉପଭୋଗ କରିଥିଲେ। ତେବେ ରାତି ପାହିବା ପରେ ନିଶାସକ୍ତ ଯୁବତୀ ଜଣକ ହୋସ୍ ଫେରିଥିଲା। ସେ ଅସହ୍ୟ ଯନ୍ତ୍ରଣା ମଧ୍ୟ ଅନୁଭବ କରିଥିଲେ। ପ୍ରଥମେ ସେ କୌଶଳକ୍ରମେ ଅଭିଯୁକ୍ତଙ୍କ ଘରୁ ବାହାରିଥିଲେ। ସେଠାରୁ ସିଧା ସେଣ୍ଟ ଜର୍ଜ ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କୁ ନିଜର ଯନ୍ତ୍ରଣା ସମ୍ପର୍କରେ କହିଥିଲେ। ଡାକ୍ତରଙ୍କର ପରୀକ୍ଷା ପରେ ଯୁବତୀ ଜଣକ ଯୌନ ଶୋଷଣ ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ପୁଲିସକୁ ଖବର ଦିଆଯାଇଥିଲା। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୁଲିସ ବାଇକ୍ ଚାଳକ ଘଟଣା ବେଳେ ଉପସ୍ଥିତ ଥିବା ଯୁବତୀ ଓ ଉଭୟଙ୍କ ସହଯୋଗୀକୁ ଗିରଫ କରିଛି। ତେବେ ଦୁଇ ଜଣ ଯୁବକଙ୍କ ଘର ବେଙ୍ଗାଲୁରୁରେ ହୋଇଥିବା ବେଳେ ଗିରଫ ଯୁବତୀ ଜଣକ ପଶ୍ଚିମବଙ୍ଗର ବୋଲି ପୁଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।